ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏପରି ଜଣେ ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ନିଜ ଦେହରେ ରଖିଛନ୍ତି ପୂର୍ବ ସ୍ୱାମୀଙ୍କ ନାଁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଏହି ଅଭିନେତ୍ରୀଙ୍କ ଛାଡ଼ପତ୍ର ହୋଇସାରିଛି, ହେଲେ ତାଙ୍କ ଶରୀରରେ ଆଜି ବି ତାଙ୍କ ସ୍ୱାମୀଙ୍କ ନାମ ରହିଛି। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ଅଭିନେତ୍ରୀଙ୍କ ବିଷୟରେ। ଦର୍ଶକ ବନ୍ଧୁ, ସେ ଅଭିନେତ୍ରୀ ହେଲେ ସାମନ୍ଥା ରୁଥ ପ୍ରଭୁ। ପ୍ରାୟତଃ ଅନେକ ସମୟରେ ତାଙ୍କର ଲୁକ୍ ଗଣମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥାଏ। ଚଳଚ୍ଚିତ୍ର ବ୍ୟତୀତ ଅଭିନେତ୍ରୀ ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନ ଯୋଗୁଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ନିକଟରେ ସାମନ୍ଥା ସିଟାଡେଲ୍ ୱାର୍ଲଡ ପ୍ରିମିୟରରେ ଯୋଗ ଦେଇଥିଲେ, ଯାହାପରେ ଲୋକେ ପୁଣି ଥରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି। ବାସ୍ତବରେ ପ୍ରିମିୟରରୁ ବାହାରିବା ପରେ ଅଭିନେତ୍ରୀଙ୍କ ଫଟୋ ବେଶ୍ ଭାଇରାଲ ହୋଇଥିଲା, ଯାହା ଏବେ ଚର୍ଚ୍ଚାରେ ରହିଛି। କାରଣ ନାଗା ଚୈତନ୍ୟ ଏବଂ ସାମନ୍ଥା ଆଉ ଏକାଠି ନାହାନ୍ତି, ଉଭୟଙ୍କ ଛାଡ଼ପତ୍ର ହୋଇସାରିଛି। କିନ୍ତୁ ସାମନ୍ଥାଙ୍କ ଶରୀରରେ ନାଗାଙ୍କ ନାମର ଟାଟୁ ଏପର୍ଯ୍ୟନ୍ତ ରହିଛି, ଯାହା ସ୍ପଷ୍ଟ ଦେଖାଯାଉଛି। ସେ ଫିଲ୍ମର ପ୍ରିମିୟରରେ ସାମନ୍ଥାଙ୍କ ପ୍ରଶଂସା ସମସ୍ତେ କରିଥିଲେ। ଅଭିନେତ୍ରୀଙ୍କ ଚମତ୍କାର ଲୁକ୍ ସହ ସମସ୍ତଙ୍କ ଆଖି ତାଙ୍କ ଟାଟୁ ଉପରେ ଅଟକି ଯାଇଥିଲା। ଏହି ଟାଟୁ ତାଙ୍କର ରିଭର୍ସରେ ଲେଖାଯାଇଛି, ଯେଉଁଥିରେ ଚାୟୋ ଲେଖାଯାଇଛି, ଏହା ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି। ବାସ୍ତବରେ ଏହା ନାଗାଙ୍କର ଡାକନାମ ଥିଲା, ଯାହାପରେ ନାନା କଳ୍ପନା ହୋଇଥିଲା। କହିବାକୁ ଗଲେ ନାଗା ଏବଂ ସାମନ୍ଥା 2017 ମସିହାରେ ବିବାହ କରିଥିଲେ। ପ୍ରାୟ 4 ବର୍ଷ ବେଶ୍ ଭଲରେ ଚାଲିଥିଲା ତାଙ୍କ ସାଂସାରିକ ଜୀବନ। ହେଲେ 2021 ମସିହାରେ ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ନିକଟରେ ସାମନ୍ଥାଙ୍କ ଫିଲ୍ମ ଶକୁନ୍ତଲାମ ରିଲିଜ୍ ହୋଇଛି। ଦର୍ଶକମାନେ ଏହି ଫିଲ୍ମଟିକୁ ବହୁତ ପସନ୍ଦ କରିଛନ୍ତି। ହେଲେ ଏବେ ତାଙ୍କ ଶରୀରରେ ଥିବା ଟାଟୁକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। Bureau report, Utkal mail TV.